ୟୁନିଭର୍ସ ୱିଥ୍ ପଜିଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ମିଲେନିୟର ମାଇଣ୍ଡ ସେଟ୍ ଡେଭଲପ୍ କରିବା ପାଇଁ ନା ଛଅଟି ତରିକା କ'ଣ କ'ଣ ଅଟେ। ଦେଖନ୍ତୁ, ପଇସା କମାଇବା ବା ପଇସା ବନାଇବା ପାଇଁ ସବୁ ଖେଳ ହେଉଛି ଆମ ମାଇଣ୍ଡ ସେଟ୍ର। କାରଣ ଯେଉଁ ଲେଭେଲର ମାଇଣ୍ଡ ସେଟ୍ ଆପଣଙ୍କର ହେବ, ସେଇ ଲେଭେଲର ଆପଣ ପଇସା କମାଇବେ। ତେଣୁ ବିନା ସମୟକୁ ନଷ୍ଟ କରି ଆସନ୍ତୁ ଜାଣିବା କ'ଣ କ'ଣ ସେ ଛଅଟି ତରିକା। ତ ପ୍ରଥମ ତରିକା ହେଉଛି, ଆପଣ ଏମିତି ବିଶ୍ୱାସ କରନ୍ତୁ କି ଆପଣ ଅଲ୍ଟ୍ରା ରିଚ୍ ଅଟନ୍ତି। ଏହାର ଅର୍ଥ ନୁହେଁ କି ଆପଣ ଧନୀ ହେଇଗଲେ, ବରଂ ନିଜକୁ କୁହନ୍ତୁ କି ମୁଁ ରିଚ୍ ବା ଧନୀ ବନିବାର ପ୍ରୋସେସ୍ରେ ଅଛି। ଏଇଠି ଆପଣଙ୍କୁ ନିଜ ଭିତରେ ଭରସା ରଖିବାର ଅଛି। ଫରକ ପଡ଼େ ନାହିଁ କି ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ବରଂ ଆପଣଙ୍କ ପାଇଁ ଏଇ କଥା ଫରକ ପଡ଼ିଥାଏ କି ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି। ଆପଣଙ୍କୁ ନିଜ ଜୀବନରେ କେତେ ସକ୍ସେସ୍ ଦରକାର। ଆପଣ ଯାହା ବି କିଛି ଲାଇଫ୍ରେ ଚାହୁଁଛନ୍ତି, ଆପଣଙ୍କୁ ସବୁକିଛି ମିଳିବ। ଏଥିପାଇଁ ବାସ୍ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ତାହା ହେଉଛି ଇମାଜିନ୍ କି ଆପଣ ଧନୀ ହେବାର ପ୍ରୋସେସ୍ରେ ପୂର୍ବରୁ ହିଁ ଅଛନ୍ତି। ତାପରେ ଦ୍ୱିତୀୟ ତରିକା ହେଉଛି କି ବଡ଼ ଚିନ୍ତାଧାରା ରଖନ୍ତୁ ଏବଂ ଟିକେ ପାଗଳାମି ସହ ପାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ କିଛି ବି ସମ୍ଭବ କରିବାକୁ ହେଲେ ନା ଆପଣଙ୍କୁ ପ୍ରଥମରୁ ହିଁ ବଡ଼ ଭାବିବାକୁ ପଡ଼ିବ। ଯେଉଁମାନେ ଛୋଟ ସ୍ୱପ୍ନ ଦେଖିଥାନ୍ତି ନା, ତାଙ୍କର ଛୋଟ ସ୍ୱପ୍ନ ପୁରା ହୋଇନଥାଏ କି ସେମାନେ ଧନୀ ବନିପାରନ୍ତି ନାହିଁ। କାରଣ ଛୋଟ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କର ମାଇଣ୍ଡସେଟ୍ ବି ସେମିତି ଛୋଟ ହୋଇଥାଏ। ପୁରା ଦୁନିଆରେ ପ୍ରାୟତଃ 7 ଅରବରୁ ଅଧିକ ଲୋକ ହେବେ, କିନ୍ତୁ ସମସ୍ତେ କାହିଁକି ଧନୀ ହୋଇପାରନ୍ତି ନାହିଁ? ସେଥିପାଇଁ ଆପଣଙ୍କର ସ୍ୱପ୍ନ ବଡ଼ ହେବା ଉଚିତ ଅଟେ କି ଲୋକ ଆପଣଙ୍କୁ ପାଗଳ ଡାକିବା ଆରମ୍ଭ କରିଦେବେ। ଆପଣଙ୍କୁ କିଛି ଏମିତି ଭାବିବାକୁ ପଡ଼ିବ ଯାହା ଏମିତି କେହି ଭାବିନଥିବେ। ଲୋକ ଆପଣଙ୍କୁ ପାଗଳ କହିବା ଆରମ୍ଭ କରିଦେବେ ଏବଂ ସେତେବେଳେ ବୁଝିନେବେ କି ଆପଣ ଠିକ୍ ରାସ୍ତାରେ ଅଛନ୍ତି। ତାପରେ ତୃତୀୟ ତରିକା ହେଉଛି, ନିଜକୁ କୁହନ୍ତୁ କି ମୁଁ ମୋ ଭବିଷ୍ୟତ ସ୍ୱୟଂ ନିଜେ ବାଛିବି। ଆଜି ଆପଣ ଯାହା ବି ନିର୍ଣ୍ଣୟ ନେଉଛନ୍ତି, ତା'ର ପ୍ରଭାବ କାଲିର ଜୀବନରେ ପଡ଼ିଥାଏ ଏବଂ ଏହା ଉପରେ ନିର୍ଭର କରେ କି ଆଗକୁ ଯାଇ ଆପଣ କେତେ ସଫଳ ଓ କେତେ ଧନୀ ବନିବେ। ଯଦି ଆପଣ ସକାଳୁ ଜଲ୍ଦି ଉଠୁଛନ୍ତି, ତାହେଲେ ନିଜକୁ କୁହନ୍ତୁ କି ଆପଣ ସଫଳତା ଆଡ଼କୁ ନୀତି ବଢ଼ୁଛନ୍ତି। ଯେଉଁ ବ୍ୟକ୍ତି ଆଜି ସଫଳ ଅଟେ, ସେଇଥିପାଇଁ ଆଜି ସଫଳ ଅଟେ, କାରଣ ସେ ଦିନେ ଠିକ୍ ରାସ୍ତା ବାଛିଥିଲେ। ଯେଉଁ ମଣିଷ ଆଜି ଅଲଗା ଅଟେ, ସେଇଥିପାଇଁ ଅଲଗା ଅଟେ, କାରଣ ସେ ଦିନେ ନିର୍ଣ୍ଣୟ ନେଇଥିଲେ କି ସେ ସମସ୍ତଙ୍କ ଠାରୁ ଅଲଗା ହେବେ। ଆପଣ ହୁଏତ ଜାଣିଥିବେ କି ଛୋଟ ଛୋଟ ଜିନିଷ ହିଁ ଆପଣଙ୍କ ସଫଳତାରେ ବଡ଼ ଯୋଗଦାନ ଦେଇଥାଏ। ତେଣୁ ଆପଣ ଏମିତି କିଛି ନିର୍ଣ୍ଣୟ ନିଅନ୍ତୁ ଯାହା ଆପଣଙ୍କ ଜୀବନରେ ବହୁତ ବଡ଼ ଯୋଗଦାନ ଦେବ ଏବଂ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିଦେବ। ତାପରେ ଚତୁର୍ଥ ତରିକା ହେଉଛି କି ଯେମିତି ଆପଣ କହିଥାନ୍ତି, ସେମିତି ଆପଣ ଭାବିଥାନ୍ତି ଓ ସେମିତି ମଧ୍ୟ ବନେଇଥାନ୍ତି। ତେଣୁ କିଛି ବି କହିବା ବା କରିବା ପୂର୍ବରୁ ପ୍ରଥମେ ବାରମ୍ବାର ଭାବନ୍ତୁ। ଯଦି ମିଲିୟନେର ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଭାବନ୍ତୁ କି ପଇସା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଆପଣ ଏହାକୁ କମାଇବା ପାଇଁ କିଛି ବି କରିବେ। ଆଉ ଯଦି ଆପଣଙ୍କୁ ଲାଗେ କି ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ବିନା ପଇସାରେ ଗୋଟିଏ ସପ୍ତାହ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆହୁରି ମଧ୍ୟ ନିଜକୁ କୁହନ୍ତୁ କି ମୋର ଯେଉଁ ସ୍ୱପ୍ନ, ତାକୁ ପୂରା କରିବା ମୋର ଲକ୍ଷ୍ୟ ଅଟେ। ଆଉ ଯେବେ ଆପଣ ସେ ସ୍ୱପ୍ନକୁ ପୂରା କରିବା ପାଇଁ ତା ପଛରେ ଦୌଡ଼ୁଛନ୍ତି, ତ ଭାବନ୍ତୁ କି ଆପଣ ଜୀବନରେ ଆଗକୁ ବଢ଼ୁଛନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ ଲାଇଫ୍ରେ ଷ୍ଟେବଲ୍ ହେବାକୁ ପଡ଼ିବ ଓ ଗୋଟିଏ ଭଲ ଜବ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣଙ୍କ ଇନକମ୍ ଭଲ ହେବ ଓ ଭଲ ଇନକମ୍ ହେବା ଅର୍ଥ ଆପଣ ରିଚ୍ ହେଇପାରିବେ। ତାପରେ ପଞ୍ଚମ ତରିକା ହେଉଛି କି କିଛି କରିବାର ଭାବିବାରୁ ତାକୁ ପ୍ରକୃତରେ ହେବା ପାଇଁ ସିଫ୍ଟ କରନ୍ତୁ। ତେଣୁ ସେଥିପାଇଁ ଆପଣଙ୍କ ଯାହା ବି ସ୍ୱପ୍ନ ଅଛି, ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ ଓ କଠିନରୁ କଠିନ ପରିଶ୍ରମ କରନ୍ତୁ। ଆମକୁ ସେମିତି ମଣିଷ ହେବା ଉଚିତ ଯେମିତି ଆମେ ବନିବା ପାଇଁ ଚାହୁଁଛୁ। ଆମକୁ ସେମିତି ମଣିଷ ବନିବାର ଅଛି ଯେମିତି ସବୁ ଜିନିଷକୁ ଆମେ କିଣିପାରିବା ବା ଆଫୋର୍ଡ଼ କରିପାରିବା। ତେଣୁ ସେଥିପାଇଁ ଆପଣଙ୍କୁ ଗୋଟିଏ ମିଲିୟନେର ଭଳିଆ ଭାବିବାକୁ ପଡ଼ିବ। ତାପରେ ଷଷ୍ଠ ତରିକା ହେଉଛି କି ପଇସାକୁ ଫଲୋ ବା ଅନୁସରଣ କରନ୍ତୁ। ଯେମିତି ମଣିଷ ଆମେ ହେବା ପାଇଁ ଚାହୁଁଛୁ ବା ଯେଉଁ ସଫଳତା ଆମେ ପାଇବା ପାଇଁ କାମନା କରୁଛୁ, ସେଇଠି ପହଞ୍ଚିବାକୁ ହେଲେ ଆମକୁ ପଇସା ପଛରେ ଦୌଡ଼ିବାର ଆବଶ୍ୟକତା ଅଛି। ଗୋଟିଏ କାଗଜର ଟୁକୁଡ଼ା ଭଲ କିମ୍ବା ଖରାପ କେମିତି ହେଇପାରେ?
ତାର ନିଜର ଭ୍ୟାଲୁ ଅଛି ଏବଂ ଆପଣ ତାକୁ କମାଇବା ପାଇଁ ନା ସେହିସବୁ ଜିନିଷ କରନ୍ତୁ ଯାହା ଆପଣ କରିପାରିବେ। ଲୋକ ସବୁବେଳେ ସେଇ ଜିନିଷ ପଛରେ ଦୌଡ଼ିଥାନ୍ତି ଯାହା ସେମାନଙ୍କୁ ଭ୍ରମିତ କରିଥାଏ, କିନ୍ତୁ ଯେଉଁମାନେ ମିଲିୟନେର ହୋଇଥାନ୍ତି, ସେମାନେ ସବୁବେଳେ ପଇସା ପଛରେ ଦୌଡ଼ିଥାନ୍ତି। ସେମାନେ ସବୁବେଳେ ଇନଭେଷ୍ଟ ଓ ରିଟର୍ଣ୍ଣ ଉପରେ ଭାବିଥାନ୍ତି। ସେମାନେ ସବୁବେଳେ ଭାବିଥାନ୍ତି କି ମୋତେ ଧନୀ ବନିବାର ଅଛି ମାନେ ହିଁ ଅଛି। ତେଣୁ ଆପଣଙ୍କୁ ବି ଏମିତି ଭାବିବାକୁ ପଡ଼ିବ, ପଇସା କମାଇବାକୁ ହେଲେ ପଇସା ପଛରେ ଦୌଡ଼ିବାକୁ ପଡ଼ିବ ହିଁ ପଡ଼ିବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ ମିଲିୟନର ମାଇଣ୍ଡ ସେଟ୍ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି କ'ଣ କ'ଣ ସେ ଛଅଟି ତରିକା ଯାହାକୁ ଆପଣ ଅନୁସରଣ କରି ନିଜ ଭିତରେ ମିଲିୟନର ମାଇଣ୍ଡ ସେଟ୍କୁ ଡେଭଲପ୍ କରିପାରିବେ। ଆଉ ଆଜିର ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍, ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.